ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ରସମ ବନେଇବି। ଆପଣମାନେ ରସମ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ରସମ ତିଆରି କରିବା। ଟମାଟୋକୁ ବାଟିକି ନେଇଯାଇଛି। ଲୁଣ, ଭଜା ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ, ସୋରିଷ ତେଲ, ଭୃସଙ୍ଗ ପତ୍ର, ଗୋଲମରିଚ, ରସୁଣ, କଞ୍ଚା ଲଙ୍କାକୁ ଛେଚିଦେବା। ତେନ୍ତୁଳିକୁ ପାଣିରେ ବତୁରେଇକି ରସ ବାହାର କରିଦେଇଛି। ସବୁ ସାମଗ୍ରୀ ଦେଖିଲେ, ଚାଲନ୍ତୁ ରସମ ତିଆରି କରିବା। କଡ଼େଇ ବସେଇଦେଲି, ତେଲ ପକାଇଦେବା। ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଜିରା ସୋରିଷ ଫୁଟିଗଲାଣି। ରସୁଣ, କଞ୍ଚା ଲଙ୍କା, ଗୋଲମରିଚ ଯେଉଁ ବାଟିକି ରଖିଥିଲେ ପକାଇଦେବା। ରସୁଣ, କଞ୍ଚା ଲଙ୍କା, ଗୋଲମରିଚ ଛେଚା, ଭୃଷଙ୍ଗ ପତ୍ର, ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଟିକିଏ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତେନ୍ତୁଳି ରସ, ଟମାଟୋକୁ ଯେଉଁ ବାଟିକି ରଖିଥିଲେ, ଟିକେ ପାଣି ଆଡ଼୍ କରିଦେବା। ଫୁଟିବାକୁ ଛାଡ଼ିବା। ଫୁଟିଗଲେ ଆମର ରସମ ରେଡ଼ି ହେଇଯିବ। ରସମ ରେଡ଼ି ହେଇଗଲା। ମୋ ପାଖେ ଧନିଆ ପତ୍ର ନାହିଁ, ସରିଯାଇଛି, ନହେଲେ ମୁଁ ପକାଇଥାନ୍ତି। ଲୁଣ ଟିକେ ପକାଇଦେବା। ଲୁଣ ପକାଇଦେଲେ ଭଲ ଭାବରେ ଫୁଟିଗଲାଣି ରସମଟା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ରସମ ଆମର ରେଡ଼ି ହେଇଗଲା। ଆପଣ ଏବେ ରସମ ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରନ୍ତୁ। ଗରମ ଭାତ ସହିତ ଖାଇବାକୁ ଭଲ ଲାଗେ। ଦେହ ଖରାପ ଥିଲେ, ଜ୍ୱର ହେଇଥିଲେ, ପାଟିକୁ ରୁଚି ନ ଲାଗୁଥିଲେ ରସମ ତିଆରି କରି ପିଅନ୍ତୁ ଗରମ ଗରମ, ପାଟିକୁ ଭଲ ଲାଗିବ। ଜ୍ୱରର ଯେଉଁ ଅରୁଚି ହେଇଥାଏ, ଅରୁଚି ବି ଆପଣମାନଙ୍କର ଛାଡ଼ିଯିବ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।